ଘର ପାଖରେ ସ୍କୁଲଟିଏ ଥିଲା। ରଘୁ ବୋଲି ଗୋଟେ ଲୋକ, ସେ ଘଣ୍ଟି ବଜାବଜି କରୁଥିଲା। ହେଲା, ସେଠିକା ହେଡ଼ମାଷ୍ଟର ବଦଳି ହେଇଗଲେ। ତା ବାଦେ ଯେଉଁ ନୂଆ ହେଡ଼ମାଷ୍ଟର ଆସିଲେ, ସେ ରଘୁକୁ ପଚାରିଲେ, କହିଲେ, "ରଘୁ, ତୁ କୋଉ ଯାଏ ପାଠ ପଢ଼ିଛୁ?" ନା ଆଜ୍ଞା, ଅଷ୍ଟମ। ନା, ଅଷ୍ଟମ, ତାହେଲେ ଘଣ୍ଟି ବଜାଇବା ପାଇଁ ବି ମାଟ୍ରିକ ପାସ୍ ଦରକାର। ସେଇଠୁ ରଘୁକୁ ଚାକିରି ଛାଡ଼ିବାକୁ ପଡ଼ିଲା। ରଘୁ ସେଠୁ କ'ଣ କରିବ? ତା ଉପରେ ସମସ୍ତେ ନିର୍ଭର କରନ୍ତି। ତେଣୁକରି ସେ ଗୋଟେ ବୁଦ୍ଧି ପାଞ୍ଚିଲା। ଇଏ ସିଙ୍ଗଡ଼ା, ବରା, ପିଆଜି ଏଗୁଡ଼ା ସବୁ ତିଆରି କଲା। ଏମିତି କରୁ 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 ତା ବେପାର ଭଲ ଚାଲିଲା। ଗୋଟାରୁ ଦୁଇଟା ଦୋକାନ, ଦୁଇଟାରୁ ପାଞ୍ଚଟା ଦୋକାନ, ପାଞ୍ଚଟାରୁ ସେଠୁ ପାଖାପାଖି ସହର ମାନଙ୍କରେ ବି ଭଲ ବେପାର ହେଲା। ଦିନେ ଟିଭି ମିଡ଼ିଆ ବାଲା ତା ପାଖକୁ ଆସିଲେ। କହିଲେ, "ରଘୁବାବୁ, ଆପଣଙ୍କ ଏଇ ସଫଳତା ପଛରେ କାହାର ହାତ ଅଛି?" ନା, ଅମକ ସ୍କୁଲ ମାଷ୍ଟରଙ୍କର, ହେଡ଼ମାଷ୍ଟରଙ୍କର ହାତ ଅଛି। ନା, ଆପଣଙ୍କ ବରା, ପିଆଜି, ସିଙ୍ଗଡ଼ା ତିଆରିରେ ହେଡ଼ମାଷ୍ଟରଙ୍କ ହାତ ଅଛି? ନା, ହଁ ଆଜ୍ଞା। ନା, କେମିତି? ନା ଆଜ୍ଞା, ସିଏ ମୋତେ ଚାକିରିରୁ ବାହାର କରିଦେଲେ ବୋଲି ଆଉ ମୁଁ ଏଠି ଏଇ ଜିନିଷ କଲି ଆଉ। ନା, ଆଚ୍ଛା, ଆଉ ଗୋଟେ ପ୍ରଶ୍ନ, ଯଦି ଆପଣ ଇଏ ବରା ପିଆଜି ବେପାର କରି ବଡ଼ ବ୍ୟବସାୟୀ ନ ହେଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତେ? ନା, ମୁଁ ସ୍କୁଲ ପିଅନଟି ହେଇଥାନ୍ତି। ନା, ଆପଣ କୋଉ ଯାଏ ପାଠ ପଢ଼ିଛନ୍ତି? ନା, ମୁଁ ଅଷ୍ଟମ ଯାଏ ପାଠ ପଢ଼ିଛି। ନା, ଯଦି ଦଶମ ପଢ଼ିଥାନ୍ତେ କ'ଣ କରିଥାନ୍ତେ? ନା, କହିଲି ପରା, ଦଶମ ପାସ୍ କରିଥିଲେ ମୁଁ ସ୍କୁଲ ପିଅନଟି ହେଇଥାନ୍ତି। ଆଉ ତେଣୁକରି ଯେହେତୁ ମୁଁ ଅଷ୍ଟମ, ଆଉ ତେଣୁକରି ବରା ପିଆଜି ଦୋକାନ କରିକି ମୁଁ ବର୍ତ୍ତମାନ ଲାଲ ଲାଲ ହେଇଗଲି। ଆଉ